ଲୋକ କଲ୍ୟାଣକାରୀ ଯୋଜନାର ଉଦ୍ଘାଟନ କଲେ ମନ୍ତ୍ରୀ ପ୍ରତାପ ଜେନା।
କଥା କି ମାହାଙ୍ଗା ବ୍ଲକରେ ଝାଡ଼େଶ୍ୱରପୁର ଉଚ୍ଚ ବିଦ୍ୟାଳୟକୁ ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ ଟେକଅପ୍ କରାଯାଇକି ଏ ସ୍କୁଲର କାମ ଚାଲୁଛି। ପ୍ରାୟ ଏ ସ୍କୁଲର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ଯାଉଛି। ଖୁବ୍ ଶୀଘ୍ର ଏ ସ୍କୁଲର ଯେଉଁ ଉନ୍ନତିକରଣ ହେଇଛି ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଲୋକାର୍ପିତ କରିବେ ଏବଂ ଆମେ ସମସ୍ତେ ଗାଁର ଜନସାଧାରଣ, ପଞ୍ଚାୟତର ଜନସାଧାରଣଙ୍କ ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଆକୁ ଲୋକାର୍ପିତ କରିବେ। ଏ କାର୍ଯ୍ୟ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି କି ଆମ ପିଲାମାନଙ୍କୁ କେମିତି ଆମେ ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା ଦେଇପାରିବା। ଏ ସ୍କୁଲରେ କ୍ଲାସରୁମ୍ରେ ଡିଜିଟାଲ କ୍ଲାସରୁମ୍ ବ୍ୟବସ୍ଥା ହେବା ସହିତ ଆମ କ୍ଲାସ୍ ଲାବ୍, ସାଇନ୍ସ ଲାବୋରେଟୋରୀ, ତାକୁ ମଧ୍ୟ ଆମେ ଡେଭଲପ୍ କରିଛୁ। ପିଲାମାନେ ବିଭିନ୍ନ ପ୍ରକାର ସାଇନ୍ସ ଲାବୋରେଟୋରୀରେ ବିଭିନ୍ନ ପ୍ରକାର ସେମାନେ ପରୀକ୍ଷା ନିରୀକ୍ଷା କରିପାରିବେ ଏବଂ ତା ସହିତ ଲାଇବ୍ରେରୀର ମଧ୍ୟ ବ୍ୟବସ୍ଥା କରାଯାଇଛି। ଇ ଲାଇବ୍ରେରୀ, କମ୍ପ୍ୟୁଟରରେ ଇ ଲାଇବ୍ରେରୀର ବ୍ୟବସ୍ଥା ମଧ୍ୟ ହେଇଛି। ଏବଂ ଏ ସ୍କୁଲରେ ଆଗରୁ ମଧ୍ୟ ଆମେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଥିଲୁ ଉନ୍ନତି ପାଇଁ, ବର୍ତ୍ତମାନ ଆହୁରି ଅଧିକ ପଦକ୍ଷେପ ନିଆଯାଇଛି। ଗୋଟେ ଭଲ ବାତାବରଣ ସୃଷ୍ଟି କରାଯାଇଛି, ଆମ୍ବିଏନ୍ସ, ଭଲ ଆମ୍ବିଏନ୍ସ, ଭଲ ବାତାବରଣ ସୃଷ୍ଟି କରାଯାଇଛି, ଯେଉଁଠିକି ପିଲାମାନଙ୍କ ମନ ଭିତରେ ସବୁବେଳେ ଆଗ୍ରହ ରହିବ ସ୍କୁଲକୁ ଆସିକି ପାଠ ପଢ଼ିବା ପାଇଁ। ଏବଂ ଖେଳ ପାଇଁ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥା ରଖାଯାଇଛି। ସ୍କୁଲ କ୍ୟାମ୍ପସ୍ ଭିତରେ ଗୋଟେ ଛୋଟିଆ ମିନି ପାର୍କ ଟାଇପ୍ର ଡେଭଲପ୍ କରାଯାଇଛି ଏବଂ କେମିତି ଆମେ ପିଲାମାନଙ୍କୁ ରେଗୁଲାର ପାଠ ପଢ଼େଇକି ପିଲାମାନେ କେମିତି ଭଲ ରେଜଲ୍ଟ କରିବେ, ତା ପାଇଁ ମଧ୍ୟ ଆମେ ପଦକ୍ଷେପ ନେଉଛୁ ଆଉ ନେବୁ। ଆଉ ଆମେ ଚାହିଁବୁ ଇଏ ଆମ ଅଞ୍ଚଳରେ ଗୋଟେ ଆଦର୍ଶ ବିଦ୍ୟାଳୟ ହେଇକି ବାହାରୁ। ଆମେ ଆହୁରି 22 ଗୋଟି ସ୍କୁଲ ଟେକଅପ୍ କରିବା ପାଇଁ ଯାଉଛୁ। ପ୍ରଥମ ପର୍ଯ୍ୟାୟରେ ଆମେ 3 ଗୋଟି ସ୍କୁଲକୁ ଟେକଅପ୍ କରିଥିଲୁ। ଏ ସ୍କୁଲ ସହିତ ଆମର ନିଶ୍ଚିନ୍ତକୋଇଲି ବ୍ଲକରେ ଅସୁରେଶ୍ୱର ହାଇସ୍କୁଲ ଏବଂ ତା ସହିତ ଭଗବତୀ ବିଦ୍ୟାପୀଠ, ଏ ସ୍କୁଲ 3ଟି ସ୍କୁଲକୁ ଆମେ ଟେକଅପ୍ କରିଥିଲୁ ପ୍ରଥମ ପର୍ଯ୍ୟାୟରେ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପ୍ରାୟ 22 ଗୋଟି ଆଉ ସ୍କୁଲକୁ ଆମେ ଟେକଅପ୍ କରିବା ପାଇଁ ଯାଉଛୁ ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ।
ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜକୁ ଧନ୍ୟବାଦ ଦେବି। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଧନ୍ୟବାଦ ଦେବି। ତାଙ୍କ ଚିନ୍ତାଧାରା ଯେ ଶିକ୍ଷାର ଉନ୍ନତି କରିବା, ସବୁ ସ୍କୁଲରେ ଶୈକ୍ଷିକ ପରିବେଶ ସୃଷ୍ଟି କରିବା, ଯାହାକି ଇଂଲିଶ ମିଡ଼ିୟମ ସହିତ ତୁଳନା କରିବା ପାଇଁ ତାଙ୍କର ଲକ୍ଷ୍ୟ, ଏବଂ ସିଏ ମଧ୍ୟ ସେଇ ଚିନ୍ତାଧାରା ଆଗେଇ ଚାଲିଛନ୍ତି, ଯାହାକୁ ଆମେ ରୂପରେଖ ଦେଉଛୁ। ଆମେ e library, smart classroom, science lab, ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା, ସୁସ୍ଥ ପରିମଳ, ସ୍ୱଚ୍ଛ ସାନିଟାରୀ ସିଷ୍ଟମ୍, ତା ସାଙ୍ଗରେ ଖେଳ ପଡ଼ିଆର ଡେଭଲପମେଣ୍ଟ ଏବଂ ଆମ୍ବିଏନ୍ସ, ସ୍କୁଲ ପରିବେଶକୁ ଏଭଳି କରାଯାଇଛି ଯେଉଁଥିରେ ବର୍ତ୍ତମାନ ବହୁତ ପିଲା ଇଂଲିଶ ମିଡ଼ିୟମ ସ୍କୁଲ ଛାଡ଼ି ଆମ ସ୍କୁଲରେ ଆଡ଼ମିସନ୍ କଲେଣି ଏବଂ ପିଲାମାନଙ୍କର ସ୍କୁଲ ପ୍ରତି ପାଠ ପଢ଼ିବା ପ୍ରତି ଆଗ୍ରହ ବଢ଼ିଛି। ଏହା ହେଉଛି ବିଶେଷତଃ ନବୀନ ପଟ୍ଟନାୟକଙ୍କର ଏକ ନୂତନ ଚିନ୍ତାଧାରା, ଯାହାକୁ ସାରା ରାଜ୍ୟ ଏବଂ ସାରା ଭାରତ ମଧ୍ୟ ଗ୍ରହଣ କରୁଛି। ତେଣୁ ତାଙ୍କର
କେତେ ପ୍ରତିଶତ କାର୍ଯ୍ୟ ଶେଷ ହେଲାଣି?
ଆମ ସମ୍ପୂର୍ଣ୍ଣ ଆମ ସ୍କୁଲର ପ୍ରାୟ 99% ସରିଗଲାଣି।
ସାର୍, ଆମ ପଞ୍ଚାୟତ ତରଫରୁ କେତେ ଅବଦାନ ହେଇଛି?
ପଞ୍ଚାୟତ ତରଫରୁ 15 ଲକ୍ଷ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆମର ଯେଉଁ 15 ଲକ୍ଷ ଆସିଥିଲା ତାହା 45 ଲକ୍ଷରେ ପରିଣତ ହେଇଛି ମୋ ସ୍କୁଲ ମାଧ୍ୟମରେ। ତାକୁ ବିଭିନ୍ନ ପ୍ରକାର ସ୍କୁଲର ଡିଜିଟାଲ କ୍ଲାସରୁମ୍ କରିବା, ଇ ଲାଇବ୍ରେରୀ ସେଟଅପ୍ କରିବା, ସାଇନ୍ସ ଲ୍ୟାବ୍ କରିବା ଏବଂ ଖେଳ ପଡ଼ିଆ ଏସବୁରେ ବିନିଯୋଗ କରାଯାଇଛି। ତେଣୁ ପିଲାମାନଙ୍କର ଆଗ୍ରହ ବଢ଼ିଛି। ଆପଣମାନେ ତ ଦେଖୁଥିବେ କେଉଁଭଳି ଭାବରେ ପିଲାମାନେ ଏଇ ଖେଳକୁଦରେ ମାତିଛନ୍ତି ଏବଂ ପାଠ ପଢ଼ିବା ମଧ୍ୟ ଆଗ୍ରହ ବଢ଼ିଛି। ଏଥିପାଇଁ ମୁଁ ପୁଣି ଥରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଗ୍ରାମବାସୀ ଏବଂ ସ୍କୁଲ ପିଲାମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ବଡ଼ ଖୁସିର କଥା, ସାରା କଟକ ଜିଲ୍ଲାରେ ମାତ୍ର 3 ଗୋଟି ସ୍କୁଲ ଯେହେତୁ ସ୍କୁଲ ଟ୍ରାନ୍ସଫର୍ମେସନ୍ ସ୍କିମ୍ରେ ସାମିଲ ହେଇ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଆମର କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆମ ପଞ୍ଚାୟତର ଝାଡ଼େଶ୍ୱରପୁର ହାଇସ୍କୁଲ ଏଇ ସ୍କିମ୍ରେ ସାମିଲ ହୋଇଥିବାରୁ ଆମେମାନେ ପଞ୍ଚାୟତବାସୀ ବହୁତ ଖୁସି ଅଛୁ। ଏଠାରେ ଖେଳ ପଡ଼ିଆ, ଲାଇବ୍ରେରୀ, ମିନି ପାର୍କ ଏବଂ ସାଇନ୍ସ ହଲ୍, ଇ ଲାଇବ୍ରେରୀ, ଶୌଚାଳୟ, ରାସ୍ତା, ପାନୀୟ ଜଳ ସବୁ ପ୍ରକାର ପିଲାମାନଙ୍କ ପାଇଁ ବ୍ୟବସ୍ଥା କରାହେଉଛି। ପିଲାମାନେ କେମିତି ଏକ ସୁସ୍ଥ ପରିବେଶରେ ଶିକ୍ଷା ଗ୍ରହଣ କରିବେ ସେଥିପାଇଁ ସରକାର ବହୁତ ତତ୍ପର ଅଛନ୍ତି ଏବଂ ଆମ୍ଭେମାନେ ମଧ୍ୟ ପଞ୍ଚାୟତ ତରଫରୁ ସହଯୋଗ କରୁଛୁ। ଆମର ଇଚ୍ଛା ଏ ଅଞ୍ଚଳରୁ ପିଲା ଏଠୁ ସ୍ମାର୍ଟ ଶିକ୍ଷା ଗ୍ରହଣ କରି ଭବିଷ୍ୟତରେ ଜଣେ ଜଣେ ସୁନାଗରିକ ଭାବରେ।
ଗୋପାଳପୁର ପଞ୍ଚାୟତ ଝାଡ଼େଶ୍ୱରପୁର ଉଚ୍ଚ ବିଦ୍ୟାଳୟକୁ ନୂତନ ମଡର୍ଣ୍ଣ ସ୍କୁଲ ଓ ସମ୍ପୂର୍ଣ୍ଣ ଡିଜିଟାଲକରଣ ମାଧ୍ୟମରେ ଶିକ୍ଷାଦାନ ବ୍ୟବସ୍ଥାକୁ ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଛନ୍ତି। ସେହିପରି ଝାଡ଼େଶ୍ୱରପୁର ପଞ୍ଚାୟତରେ ଥିବା ମୁସଲିମ ବସ୍ତିରେ ଷ୍ଟ୍ରିଟ୍ ଲାଇଟ୍କୁ ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଛନ୍ତି। ନିଶ୍ଚିତ କୋଇଲିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.